ମଙ୍ଗଳରେ ମିଳିଲା ଜୀବନର ସଙ୍କେତ। ନାସାର ପର୍ସେଭେରାନ୍ସ ରୋଭର ମଙ୍ଗଳ ଗ୍ରହରେ ଏକ ବଡ଼ ସଫଳତା ହାସଲ କରିଛି। ଏହା ମଙ୍ଗଳ ଗ୍ରହର ପଥରରେ ପ୍ରଚୁର ପରିମାଣରେ ଜଟିଳ ଜୈବିକ ଅଣୁ ବା ମାଇକ୍ରୋମଲିକୁଲାର କାର୍ବନର ଆବିଷ୍କାର କରିଛି ଏବଂ ସେଠାରେ ପ୍ରାଚୀନ ଜୀବନର ସନ୍ଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମଧ୍ୟ ହୋଇପାରେ। ମଙ୍ଗଳ ପୃଷ୍ଠରୁ ଠାବ ହୋଇଛି ଜୈବିକ ଅଣୁ ଓ କାର୍ବନ। ମାଇକ୍ରୋମଲିକୁଲାର କାର୍ବନ ଠାବ ହୋଇଛି ମଙ୍ଗଳ ପୃଷ୍ଠରୁ ଏବଂ ଜେଜେରୋ କ୍ରେଟରର ଏକ ବ୍ରାଇଟ୍ ଏଞ୍ଜେଲ ପଥରରୁ ପ୍ରଚୁର ପରିମାଣରେ ଜଟିଳ ଜୈବିକ ଅଣୁ ବା ମାଇକ୍ରୋମଲିକୁଲାର କାର୍ବନ ମିଳିଛି। ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରୁ ନାଇଟ୍ରୋଜେନ୍ ଭଳି ଅନେକ ଜୈବିକ ଅଣୁକୁ ଠାବ କରିଛି, ଯାହା ପୃଥିବୀରେ ଡିଏନ୍ଏ ଏବଂ ଆର୍ଏନ୍ଏ ଗଠନର ପ୍ରାରମ୍ଭିକ ରାସାୟନିକ ଉପାଦାନ ଅଟେ। ତେବେ ସନ୍ଧାନରୁ ମିଳିଛି ପ୍ରାଚୀନ ଜୀବନର ସଙ୍କେତ। ଚିତାବାଘ ଦାଗ ଭଳି ପଥର ଭଳି ଏକ ପଥରରେ ଛୋଟ ଛୋଟ କଳା ଦାଗ ଦେଖିବାକୁ ମିଳୁଛି। ପୃଥିବୀରେ ଏଭଳି ଦାଗ ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ସୂକ୍ଷ୍ମ ଜୀବମାନେ ପଥରରୁ ଶକ୍ତି ସଂଗ୍ରହ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା କରନ୍ତି। ଏହି ପଥରଗୁଡ଼ିକରୁ ମଧ୍ୟ ଠିକ୍ ସେହିପରି ଆଇରନ୍, ଫସ୍ଫେଟ୍ ଏବଂ ସଲଫାଇଡ୍ ମିଳିଛି, ଯାହା ସୂକ୍ଷ୍ମ ଜୀବଙ୍କର ଉପସ୍ଥିତିକୁ ଦର୍ଶାଏ। ମଙ୍ଗଳରେ ରହିଛି ପାଣି ଏବଂ ପ୍ରାଚୀନ ହ୍ରଦର ପ୍ରମାଣ ଠାବ ହୋଇଛି ଏହି ଗବେଷଣା ଦ୍ୱାରା, ରୋଭର ଦ୍ୱାରା। ଜେଜେରୋ କ୍ରେଟର ଏବଂ ଗେଲ୍ କ୍ରେଟର ପୂର୍ବରୁ ପାଣି ପୂର୍ଣ୍ଣ ଥିଲା। ସେଠାରୁ ପ୍ରାଚୀନ ନଦୀର ମୁହାଣ ଏବଂ ଶୁଖିଯାଇଥିବା ନଦୀ ଶଯ୍ୟା ମିଳିଛି। ପାଣିର ଢେଉ ଯୋଗୁଁ ପଥରରେ ସୃଷ୍ଟି ହୋଇଥିବା ତରଙ୍ଗର ଚିହ୍ନ ଏବଂ କାଦୁଅ ଶୁଖିଯିବା ପରେ ସୃଷ୍ଟି ହେଉଥିବା ଫାଟର ଜୀବାଶ୍ମ ମଧ୍ୟ ଠାବ କରାଯାଇଛି। ମଙ୍ଗଳ ଗ୍ରହର ଧୂଳିର ଠିକ୍ ତଳେ ବିଶାଳ ପରିମାଣର ଜଳ ବରଫ ଲୁଚି ରହିଥିବା ଜଣାପଡ଼ିଛି।